Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର ଏହି ଭିଡ଼ିଓରେ ଆମେ ସୁବର୍ଣ୍ଣପୁର ଜିଲ୍ଲା ବିଷୟରେ ଜାଣିବା। ସୁବର୍ଣ୍ଣପୁର ଜିଲ୍ଲାର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ମୁଁ ଏ ଭିଡ଼ିଓରେ ଚେଷ୍ଟା କରିବି। ତ କେହି ବି ଅନ୍ୟମନସ୍କ ହେବ ନାହିଁ, ଯାହା କହିବି ତାକୁ ଭଲ ଭାବରେ ଶୁଣିବ। ଦେଖ, ପ୍ରଥମେ ସୁବର୍ଣ୍ଣପୁର ଜିଲ୍ଲାର ବର୍ତ୍ତମାନ ଜିଲ୍ଲାପାଳ କିଏ ଅଛନ୍ତି? ଜିଲ୍ଲାପାଳଙ୍କ ନାଁ ହେଉଛି ଶ୍ରୀ ନୃପରାଜ ସାହୁ। ଆରକ୍ଷୀ ଅଧିକାରୀ ବା ଏସ୍ପି କିଏ ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର? ନା ଶ୍ରୀ ନାରାୟଣ ନାୟକ। ମନେ ରଖିବ ଭଲ ଭାବରେ, ଶ୍ରୀ ନାରାୟଣ ନାୟକ ଅଛନ୍ତି ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାର ଆରକ୍ଷୀ ଅଧିକାରୀ ବା ଏସ୍ପି, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ଜନସଂଖ୍ୟା କେତେ ସୁବର୍ଣ୍ଣପୁର ଜିଲ୍ଲାର? ନା 6,10,183 ହେଉଛି ଜନସଂଖ୍ୟା। ତହସିଲ କେତୋଟି ଅଛି? 6ଟି ତହସିଲ ଅଛି। ବ୍ଲକ ବି 6ଟି ଅଛି। ଗ୍ରାମ କେତୋଟି ଅଛି? ଗ୍ରାମ ବା ଗାଁ 962ଟି ଗାଁ ଅଛି। ଗ୍ରାମ ପଞ୍ଚାୟତ କେତୋଟି ଅଛି? ନା 109ଟି ଗ୍ରାମ ପଞ୍ଚାୟତ ଅଛି। କ୍ଷେତ୍ରଫଳ କେତେ ସୁବର୍ଣ୍ଣପୁର ଜିଲ୍ଲାର? ନା କ୍ଷେତ୍ରଫଳ ହେଉଛି 2284 ବର୍ଗ କିଲୋମିଟର। ତାପରେ ଦେଖ, ପୋଲିସ ଷ୍ଟେସନ କେତୋଟି ଅଛି? 9ଟି ପୋଲିସ ଷ୍ଟେସନ ଅଛି ସୁବର୍ଣ୍ଣପୁର ଜିଲ୍ଲାରେ ଏବଂ 2ଟି ସବ୍ ଡିଭିଜନ ରହିଛି। ତାପରେ ଦେଖ, ସୁବର୍ଣ୍ଣପୁର ଜିଲ୍ଲାକୁ ଓଡ଼ିଶାର 4ଟି ଜିଲ୍ଲା ଲାଗିକି ରହିଛି। ବେଳେବେଳେ ବି ଏମିତି କୋଶ୍ଚିନ୍ ପଚାରି ଦେଉଛି ଯେ ସୁବର୍ଣ୍ଣପୁର ଜିଲ୍ଲାକୁ କେତୋଟି ଜିଲ୍ଲା ଲାଗିକି ରହିଥିବ, ଏମିତି ପଚାରିଦେବ ତୁମକୁ। କେତୋଟି ଜିଲ୍ଲା ଲାଗିକି ରହିଛି? ନା 4ଟି ଜିଲ୍ଲା ଲାଗିକି ରହିଛି। କ'ଣ କ'ଣ? ନା ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼। ଏ 4ଟି ଜିଲ୍ଲା ସୁବର୍ଣ୍ଣପୁର ଜିଲ୍ଲାକୁ ଲାଗିକି ରହିଛି। ତାପରେ ଦେଖ, ମୁଁ ଭଲ ଭାବରେ ବୁଝାଉଛି, ଟିକେ ଭଲ ଭାବରେ ଶୁଣିବ। ସୁବର୍ଣ୍ଣପୁରରେ ଗୋଟେ ଅଛି ପାତାଳୀ ଶ୍ରୀକ୍ଷେତ୍ର। ପାତାଳୀ ଶ୍ରୀକ୍ଷେତ୍ରଟି କେଉଁ ପର୍ବତର ପାଦଦେଶରେ ଅଛି? ନା ତ୍ରିକୁଟ ହିଲ୍। ଯେଉଁ ତ୍ରିକୁଟ ହିଲ୍ ରହିଛି, ତ୍ରିକୁଟ ପର୍ବତ, ତାର ପାଦଦେଶରେ ରହିଛି ପାତାଳୀ ଶ୍ରୀକ୍ଷେତ୍ର ଏବଂ ଏଇଟା ରହିଛି କୋଟସମଲାଇରେ। କୋଟସମଲାଇ ଜାଗାରେ ରହିଛି ପାତାଳୀ ଶ୍ରୀକ୍ଷେତ୍ର। ତାପରେ ଆଉ କି ଟେମ୍ପୁଲ ଅଛି? ନା ଲଙ୍କେଶ୍ୱରୀ ଟେମ୍ପୁଲ ଅଛି, ଯେଉଁଟାକି ଡେଡିକେଟ୍ କରାଯାଇଛି ଗଡ଼େଶ ଲଙ୍କେଶ୍ୱରୀଙ୍କୁ। ଲଙ୍କେଶ୍ୱରୀ ଠାକୁରାଣୀଙ୍କୁ ସେଠି ପୂଜା କରାଯାଏ। ତାପରେ ତମର ରହିଲା ସୁବର୍ଣ୍ଣ ମେରୁ temple, dedicated to Lord Shiva. Shiva ଠାକୁରଙ୍କୁ ପୂଜା କରାଯାଏ, ଯେଉଁଟାକି ରହିଛି ତେଲ ରିଭରର କୂଳରେ। ସୁବର୍ଣ୍ଣ ମେରୁ, ଯେଉଁ ସୁବର୍ଣ୍ଣ ମେରୁ ଟେମ୍ପୁଲଟି ଅଛି, ସେଇଟା ତେଲ ନଦୀର କୂଳରେ ଅବସ୍ଥିତ। Also known as second Varanasi of India, second Varanasi of India ବୋଲି ମଧ୍ୟ କୁହାଯାଇଥାଏ ସୁବର୍ଣ୍ଣ ମେରୁ ଟେମ୍ପୁଲକୁ। ତାପରେ ଆସିଲା କ'ଣ? ନା ପଞ୍ଚରଥ ଟେମ୍ପୁଲ। ପଞ୍ଚରଥ ଟେମ୍ପୁଲ କହିଲେ ତମର 5ଟି ଠାକୁରଙ୍କୁ ସେଠି ପୂଜା କରାଯାଏ, ଲର୍ଡ ଶିବ, ଗଣେଶ, କାର୍ତ୍ତିକେୟ, ରିଷଭ ଆଉ ପାର୍ବତୀ। ଏ 5ଟି ଠାକୁର ଠାକୁରାଣୀଙ୍କୁ ତମର ସେଠି ପୂଜା କରାଯାଇଥାଏ ପଞ୍ଚରଥ ଟେମ୍ପୁଲରେ। କୋଉ କୋଉ ଠାକୁର ଠାକୁରାଣୀ କହିଲି? ନା ଶିବ, ଗଣେଶ, କାର୍ତ୍ତିକେୟ, ରିଷଭ ଆଉ ପାର୍ବତୀ। ବୁଝିହେଲା? ତାପରେ ଦେଖ, ତାପରେ ତମର ଗୋଟେ ଟେମ୍ପୁଲ ଅଛି ଯୋଉଟା ନା ହେଲା ରାମେଶ୍ୱର ଟେମ୍ପୁଲ। ତାକୁ କେଉଁମାନେ ତିଆରି କରିଥିଲେ? ନା ଚୌହାନ ବଂଶ ଯୋଉ ଲୋକ ଥିଲେ ସେମାନେ ତିଆରି କରିଥିଲେ। ଆଉ ଗୋଟେ ଅଛି ପାପକ୍ଷୟ ଘାଟ, ଯୋଉଟାକି ମହାନଦୀର କୂଳରେ ଅବସ୍ଥିତ ପାପକ୍ଷୟ ଘାଟ। ରାଜା ଅନଙ୍ଗ ଭୀମଦେବ ତୃତୀୟ, ରାଜା ତୃତୀୟ ଯୋଉ ଅନଙ୍ଗ ଭୀମଦେବ ଥିଲେ, ସେ ପାପକ୍ଷୟ ଘାଟରେ ରୋଗରୁ ମୁକ୍ତ ହୋଇଥିଲେ। ଏଇଟା ଭଲ ଭାବରେ ମନେ ରଖିବ, ପାପକ୍ଷୟ ଘାଟରେ ସେ ରୋଗରୁ ମୁକ୍ତ ହୋଇଥିଲେ। ତାପରେ ସନ୍ଥ କବି ଭୀମ ଭୋଇଙ୍କ ସମାଧିପୀଠ ରହିଛି ସୁବର୍ଣ୍ଣପୁରରେ, ତା ନାଁ ହେଉଛି ଖଲିଆପାଲି। ଖଲିଆପାଲିରେ ରହିଛି ଭୀମ ଭୋଇଙ୍କର ସମାଧିପୀଠ। ଭୀମ ଭୋଇଙ୍କୁ ସନ୍ଥ କବି ବୋଲି କୁହାଯାଇଥାଏ ଏବଂ ଅଲେଖ ଧର୍ମର ପ୍ରଚାରକ ହେଉଛନ୍ତି ଭୀମ ଭୋଇ। ତାପରେ ଦେଖ, ଆଉ ଏକ ଟେମ୍ପୁଲ ମଧ୍ୟ ରହିଛି ଯୋଉଟାକି ଶଶିସେନା ଟେମ୍ପୁଲ। ତାକୁ କୁହାଯାଏ ନିମୁହି ଟେମ୍ପୁଲ ବା ନିମୁଛି ଦେଉଳ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଗୋଟେ ତମର ଡ୍ୟାମ୍ ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ, ଯୋଉଟା ହେଲା ଠେଙ୍ଗୋ ଡ୍ୟାମ୍। ଠେଙ୍ଗୋ ଡ୍ୟାମ୍ଟି ରହିଛି ବୀର ମହାରାଜପୁରରେ। ତାର ମୁଖ୍ୟ କାମ ହେଉଛି ଇରିଗେସନ କରିବା, ଜଳସେଚନ କରିବା ହେଉଛି ଠେଙ୍ଗୋ ଡ୍ୟାମ୍ର ମୂଳ ଲକ୍ଷ୍ୟ। ତାପରେ ଦେଖ, ଆଉ ଥରେ ଥରେ କହିଦେଉଛି, ଟିକେ ଭଲ ଭାବରେ ମନେ ରଖ। ଜିଲ୍ଲାପାଳଙ୍କ ନାଁ କ'ଣ କହିଲି? ଜିଲ୍ଲାପାଳଙ୍କ ନାଁ ହେଲା ଶ୍ରୀ ନୃପରାଜ ସାହୁ। ଆରକ୍ଷୀ ଅଧିକାରୀ ବା ଏସ୍ପିଙ୍କ ନାଁ କ'ଣ? ନା ଶ୍ରୀ ନାରାୟଣ ନାୟକ। ଏସ୍ପିର ଫୁଲ୍ ଫର୍ମ କ'ଣ? ଏସ୍ପିର ଫୁଲ୍ ଫର୍ମ ହେଉଛି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ମନେ ରଖିବ। ଜନସଂଖ୍ୟା କେତେ ସୁବର୍ଣ୍ଣପୁର ଜିଲ୍ଲାର? ନା 6,10,183। ତହସିଲ ରହିଛି 6ଟି, ବ୍ଲକ ରହିଛି 6ଟି, ଗ୍ରାମ କେତୋଟି ଅଛି? ନା 962ଟି ଗ୍ରାମ ରହିଛି। ଗ୍ରାମ ପଞ୍ଚାୟତ କେତୋଟି ଅଛି? ନା 109ଟି ଗ୍ରାମ ପଞ୍ଚାୟତ ରହିଛି। କ୍ଷେତ୍ରଫଳ କେତେ ସୁବର୍ଣ୍ଣପୁର ଜିଲ୍ଲାର? ନା 2284 ବର୍ଗ କିଲୋମିଟର। ପୋଲିସ ଷ୍ଟେସନ କେତୋଟି ଅଛି? ନା 9ଟି ପୋଲିସ ଷ୍ଟେସନ ରହିଛି, 2ଟି ସବ୍ ଡିଭିଜନ ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ। ତାପରେ ଦେଖ, ଆଉ କ'ଣ କ'ଣ କହିଲି? ସୁବର୍ଣ୍ଣପୁର ଜିଲ୍ଲାକୁ ଓଡ଼ିଶାର ଚାରିଟି ଜିଲ୍ଲା ଲାଗିକି ରହିଛି। କ'ଣ କ'ଣ? ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼। ଏ ଯେଉଁ ଚାରୋଟି ଜିଲ୍ଲା ସୁବର୍ଣ୍ଣପୁର ଜିଲ୍ଲାକୁ ଲାଗିକି ରହିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟିଏ ରହିଛି ଫେମସ୍ ଟେମ୍ପୁଲ ତମର, ସେଇଟା ପାତାଳୀ ଶ୍ରୀକ୍ଷେତ୍ର, located at the foot of Trikuta Hill. Trikuta ହିଲ୍ର, ତ୍ରିକୁଟ ପର୍ବତର ପାଦଦେଶରେ ପାତାଳୀ ଶ୍ରୀକ୍ଷେତ୍ର ଅବସ୍ଥିତ, ଯେଉଁଟାକି ରହିଛି କୋଟସମଲାଇରେ। ତାପରେ ଲଙ୍କେଶ୍ୱରୀ ଠାକୁରାଣୀଙ୍କ ମନ୍ଦିର ମଧ୍ୟ ଗୋଟିଏ ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ। ତାପରେ ସୁବର୍ଣ୍ଣ ମେରୁ ଟେମ୍ପୁଲ ରହିଛି, ଯେଉଁଟାକି ଶିବ ଠାକୁରଙ୍କୁ ପୂଜା କରାଯାଏ, ଯେଉଁଟାକି ତେଲ ରିଭରର ବ୍ୟାଙ୍କରେ ଅବସ୍ଥିତ, ଯେଉଁ ତେଲ ନଦୀ ରହିଛି ତାର କୂଳରେ ଅବସ୍ଥିତ। ଆକୁ କୁହାଯାଏ କ'ଣ କୁହାଯାଏ ସୁବର୍ଣ୍ଣ ମେରୁ ଟେମ୍ପୁଲକୁ? ନା ସେକେଣ୍ଡ ବାରାଣାସୀ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ। ତାପରେ ପଞ୍ଚରଥ ଟେମ୍ପୁଲ ରହିଛି, ଡେଡିକେଟେଡ୍ ଟୁ ଲର୍ଡ ଶିବ, ଗଣେଶ, କାର୍ତ୍ତିକେୟ, ରିଷଭ, ପାର୍ବତୀ। ଏ ପାଞ୍ଚ ଠାକୁର ଠାକୁରାଣୀକି ପୂଜା କରାଯାଇଥାଏ। ତାପରେ ଦେଖ ରହିଲା ରାମେଶ୍ୱର ଟେମ୍ପୁଲ। ରାମେଶ୍ୱର ଟେମ୍ପୁଲକୁ କିଏ ତିଆରି କରିଥିଲେ ନା ଚୌହାନ ମାନେ ତିଆରି କରିଥିଲେ। ଆଉ ଗୋଟେ ଘାଟ ରହିଛି, ଯେଉଁଟାକି ପାପକ୍ଷୟ ଘାଟ, ଯେଉଁଟାକି ମହାନଦୀ କୂଳରେ ଅବସ୍ଥିତ। ରାଜା ଅନଙ୍ଗ ଭୀମଦେବ ତୃତୀୟ ପାପକ୍ଷୟ ଘାଟରେ ରୋଗରୁ ମୁକ୍ତ ହୋଇଥିଲେ। ତାପରେ ଭୀମ ଭୋଇଙ୍କ ସମାଧିପୀଠ, ଯେଉଁଟାକି ରହିଛି ଖଲିଆପାଲିରେ। ଭୀମ ଭୋଇଙ୍କୁ ସନ୍ଥ କବି ବୋଲି କୁହାଯାଇଥାଏ ଏବଂ ସେ ଅଲେଖ ଧର୍ମର ପ୍ରଚାରକ ଥିଲେ, ମନେ ରଖିବ। ତାପରେ ଶଶିସେନା ଟେମ୍ପୁଲ ବା ନିମୁହି ଟେମ୍ପୁଲ ବା ନିମୁଛି ଦେଉଳ ତମର ସୁବର୍ଣ୍ଣପୁର ଜିଲ୍ଲାରେ ଅବସ୍ଥିତ। ଗୋଟେ ଡ୍ୟାମ୍ ରହିଛି, ଗୋଟେ ଡ୍ୟାମ୍ର ନାଁ ହେଲା କ'ଣ? ଠେଙ୍ଗୋ ଡ୍ୟାମ୍। ଠେଙ୍ଗୋ ଡ୍ୟାମ୍ଟି ରହିଛି ବୀର ମହାରାଜପୁରରେ, ଯେଉଁଟାକି ତମର ସୁବର୍ଣ୍ଣପୁର ଜିଲ୍ଲାରେ ଅବସ୍ଥିତ। ଏ ଠେଙ୍ଗୋ ଡ୍ୟାମ୍ର ମୁଖ୍ୟ କାର୍ଯ୍ୟ ହେଉଛି ଜଳସେଚନ କରିବା, ହେଲା। ତ ଦେଖ, ଆଉ କିଛି ତମର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ଆସୁଛି ହୋମଗାର୍ଡ଼ର ଏକ୍ଜାମରେ, ଆମେ ତାକୁ ଟିକେ କଭର ଅପ୍ କରିନେବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧି ମିଳିଛି ନା କାନ୍ତ କବି। ତେଣୁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ଲେଖକ। ଜନଗଣମନ ବା ଆମ ଯେଉଁ ଜାତୀୟ ସଙ୍ଗୀତର ଲେଖକ କିଏ ନା ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଜନଗଣ ମନର ଲେଖକ। ଆଉ ଗୋଟେ ଜିନିଷ ମନେ ରଖିବ, ଜନଗଣ ମନକୁ 52 ସେକେଣ୍ଡ ପାଇଁ ଗାନ କରାଯାଇଥାଏ, 52 ସେକେଣ୍ଡ, ହେଲା। ତାପରେ ଦେଖ, ବନ୍ଦେ ମାତରମ୍ କିଏ ଲେଖିଛନ୍ତି ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବନ୍ଦେ ମାତରମ୍ ଲେଖିଛନ୍ତି। ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାଁ କ'ଣ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ନାଁ କ'ଣ ନା ପ୍ରତିଭା ପାଟିଲ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଜବାହରଲାଲ ନେହେରୁ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ନା ଇନ୍ଦିରା ଗାନ୍ଧୀ। ମନେ ରଖିଲ, ରାଷ୍ଟ୍ରପତି ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯଦି ମହିଳା ରାଷ୍ଟ୍ରପତି କଥା ପଚାରିବ ତାହେଲେ ହେବେ ପ୍ରତିଭା ପାଟିଲ। ତାପରେ ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଜବାହରଲାଲ ନେହେରୁ, ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ଇନ୍ଦିରା ଗାନ୍ଧୀ। ଏବେ ଆମର ଯିଏ ଅଛନ୍ତି ରାଷ୍ଟ୍ରପତି କିଏ? ଦ୍ରୌପଦୀ ମୁର୍ମୁ। ସିଏ ହେଉଛନ୍ତି ଦ୍ୱିତୀୟ ମହିଳା ରାଷ୍ଟ୍ରପତି, ପ୍ରଥମେ ଥିଲେ ପ୍ରତିଭା ପାଟିଲ, ହେଲା। ଦେଖ, ତାପରେ ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଓଡ଼ିଶାର କେଉଁ ଜିଲ୍ଲାର ବାସିନ୍ଦା, ଏଇଟା ମୋତେ କମେଣ୍ଟରେ ଜଣାଇବ। ତାପରେ ଦେଖ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ନରେନ୍ଦ୍ର ମୋଦି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ। ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି? ବହୁତ ଥର ରିପିଟ୍ ହେଇଛି କୋଶ୍ଚିନ୍, ହରିବାବୁ କମ୍ବମପତି, ମନେ ରଖିବ। ବିଧାନସଭା ଆସନ ସଂଖ୍ୟା କେତେ ନା 147। ରାଜ୍ୟସଭା ଆସନ ସଂଖ୍ୟା ହେଲା 250। ଲୋକସଭା ଆସନ ସଂଖ୍ୟା ହେଉଛି 545। ତାପରେ ଦେଖ, ଭାରତର ରାଜ୍ୟ କେତୋଟି? 28ଟି ରାଜ୍ୟ ବର୍ତ୍ତମାନ ଅଛି। କେନ୍ଦ୍ରଶାସିତ ଅଞ୍ଚଳ ଅଛି 8ଟି, ହେଲା। 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଓଡ଼ିଶାର ଜିଲ୍ଲା କେତୋଟି? ଓଡ଼ିଶାର 30ଟି ଜିଲ୍ଲା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ନା ଶ୍ରୀ ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ନା ନନ୍ଦିନୀ ଶତପଥୀ। ଉତ୍କଳ ମଣି ଉପାଧି ବି ତମର ବହୁତ ସାରା କୋଶ୍ଚିନ୍ ଆସୁଛି ଉପାଧି ନେଇକିରି। ଉତ୍କଳ ମଣି କାହାକୁ କୁହାଯାଏ ନା ଗୋପବନ୍ଧୁ ଦାସ। ସ୍ୱଭାବ କବି କିଏ? ଗଙ୍ଗାଧର ମେହେର। ଆଉ କ'ଣ ନା ଗଣକବି, ଗଣକବି କିଏ? ବୈଷ୍ଣବ ପାଣି। ଉତ୍କଳ ଘଣ୍ଟ ବି ଥରେ ପଚାରିଥିଲା, ଉତ୍କଳ ଘଣ୍ଟ ହେଲେ ଯଦୁମଣି ମହାପାତ୍ର। ଆଦିକବି କିଏ? ଆଦିକବି ହେଲେ ସାରଳା ଦାସ। ଆଉ ଥରେ ସାରଳା ଦାସ କ'ଣ ରଚନା କରିଛନ୍ତି? ଓଡ଼ିଆ ମହାଭାରତ। ଓଡ଼ିଆ ମହାଭାରତ ରଚନା କରିଛନ୍ତି କିଏ? ସାରଳା ଦାସ। ତାପରେ ଏଇଟା ବି, ଏ କୋଶ୍ଚିନ୍ଟା ବି ପଚାରିଥିଲା ତମର, ଓଡ଼ିଶାର ପ୍ରଥମ ବାରିଷ୍ଟର କିଏ? କିଏ? ବିଶ୍ୱନାଥ ଦାସ। ଆକୁ ବି ମନେ ରଖିବ। ଆଉ କ'ଣ ଦେଖ, ବହୁତ ସାରା ଫୁଲ୍ ଫର୍ମ ମଧ୍ୟ ପଚାରୁଛି, ଯେପରିକି ଏମ୍ଏଲ୍ଏର ଫୁଲ୍ ଫର୍ମ କ'ଣ? Member of legislative assembly. ଏନ୍ସିସିର full form କ'ଣ? National cadet corps.
ସିପିୟୁର ଫୁଲ୍ ଫର୍ମ କ'ଣ? Central processing unit. ଏସବୁ ଗୁଡ଼ିକ ମଧ୍ୟ ମନେ ରଖିବ। ତାପରେ ତମର ଆଉ କ'ଣ ଏଆଇର ଫୁଲ୍ ଫର୍ମ ପଚାରୁଛି। ଏଆଇର ଫୁଲ୍ ଫର୍ମ କ'ଣ? Artificial intelligence. Artificial intelligence ହେଉଛି ଏଆଇର ଫୁଲ୍ ଫର୍ମ, ମନେ ରଖିବ। ସିପିୟୁକୁ ତ ମନେ ରଖିଲ। ସିପିୟୁକୁ କ'ଣ କହନ୍ତି? କମ୍ପ୍ୟୁଟର ବ୍ରେନ୍ ବୋଲି କହନ୍ତି। ହେଲା, କମ୍ପ୍ୟୁଟର ମସ୍ତିଷ୍କ ବା କମ୍ପ୍ୟୁଟର ବ୍ରେନ୍ ବୋଲି କହିଥାନ୍ତି ସିପିୟୁକୁ। କମ୍ପ୍ୟୁଟର ଜନକ କିଏ? କମ୍ପ୍ୟୁଟର ଜନକ ହେଲେ କିଏ? ଚାର୍ଲସ ବାବେଜ, ମନେ ରଖିବ। ଦେଖ, ମୁଁ ଆଉ ଥରେ ଥରେ କହିଦେଉଛି, ଯେତିକ କହିଲି ତମର ଯୋଉ ଜିକେ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ରିପିଟ୍ ହେଉଛି, ତାକୁ ଆଉ ଥରେ ଥରେ କହିଦେଉଛି। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଲେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଜନଗଣ ମନ ବା ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର। ଏବଂ ମନେ ରଖିବା, ଜାତୀୟ ସଙ୍ଗୀତକୁ 52 ସେକେଣ୍ଡ ପର୍ଯ୍ୟନ୍ତ ଗାନ କରାଯାଏ। ବନ୍ଦେ ମାତରମ୍ କିଏ ଲେଖିଛନ୍ତି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଭାରତର ପ୍ରଥମ ରାଷ୍ଟ୍ରପତି ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରଥମ ମହିଳା ରାଷ୍ଟ୍ରପତି ହେଲେ ପ୍ରତିଭା ପାଟିଲ। ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଜବାହରଲାଲ ନେହେରୁ। ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ଇନ୍ଦିରା ଗାନ୍ଧୀ। ତାପରେ ଦେଖ, ଭାରତର ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଦ୍ରୌପଦୀ ମୁର୍ମୁ। ଭାରତର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ନରେନ୍ଦ୍ର ମୋଦି। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମୋହନ ଚରଣ ମାଝୀ। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ହରିବାବୁ କମ୍ବମପତି। ବିଧାନସଭା ଆସନ ସଂଖ୍ୟା ହେଲା 147। ରାଜ୍ୟସଭା ଆସନ ସଂଖ୍ୟା ହେଲା 250। ଲୋକସଭା ଆସନ ସଂଖ୍ୟା ହେଲା 545। ତାପରେ ଦେଖ, ଭାରତର ରାଜ୍ୟ ରହିଲା କେତୋଟି ନା 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଲା 30ଟି। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଲେ ଶ୍ରୀମତୀ ନନ୍ଦିନୀ ଶତପଥୀ। ଏବଂ ଉପାଧି ମନେ ରଖିବ, ଉପାଧି କ'ଣ କ'ଣ କହିଲି ନା ଉତ୍କଳମଣି ହେଲେ ଗୋପବନ୍ଧୁ ଦାସ, ସ୍ୱଭାବ କବି ହେଲେ ଗଙ୍ଗାଧର ମେହେର, ଗଣକବି ବୈଷ୍ଣବ ପାଣି, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଆଦିକବି ସାରଳା ଦାସ। ଆଉ ଗୋଟେ କୁହ, ପଲ୍ଲୀକବି, ପଲ୍ଲୀକବି ହେଲେ ନନ୍ଦକିଶୋର ବଳ, ବ୍ୟାସକବି, ବ୍ୟାସକବି ହେଲେ ଫକୀରମୋହନ ସେନାପତି। ଏଗୁଡ଼ା ପ୍ରାୟ ରିପିଟ୍ ହେଉଛି, ତେଣୁ ଆକୁ ଭଲ ଭାବରେ ମନେ ରଖିବ। ଜଗନ୍ନାଥ ଦାସ, ଜଗନ୍ନାଥ ଦାସ ହେଲେ ଅତିବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ କ'ଣ ରଚନା କରିଛନ୍ତି? ଓଡ଼ିଆ ଭାଗବତ ରଚନା କରିଛନ୍ତି। ବୁଝିହେଲା? ତାପରେ ଦେଖ, ଓଡ଼ିଶାର ପ୍ରଥମ ବାରିଷ୍ଟର କିଏ ହେଲେ ନା ବିଶ୍ୱନାଥ ମିଶ୍ର। ଫୁଲ୍ ଫର୍ମ ସବୁ କ'ଣ କ'ଣ କହିଲି? ଏମ୍ଏଲ୍ଏର ଫୁଲ୍ ଫର୍ମ ହେଲେ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ଏନ୍ସିସିର ଫୁଲ୍ ଫର୍ମ ହେଲା ନ୍ୟାସନାଲ କ୍ୟାଡେଟ୍ କର୍ପସ। ସିପିୟୁର ଫୁଲ୍ ଫର୍ମ ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏ ତୁମର ଯେତିକି ବି କହିଲି, ଏଗୁଡ଼ାକ ପ୍ରାୟ ରିପିଟେଡ୍ କୋଶ୍ଚିନ୍, ଆକୁ ଭଲ ଭାବରେ ମନେ ରଖିବ। ନେକ୍ସଟ ଭିଡ଼ିଓ ମୁଁ ତୁମ ପାଇଁ ନେଇକି ଆସିବି, ଯେଉଁଥିରେ ବହୁତ ସାରା କୋଶ୍ଚିନ୍ ନେଇକି ଆସିବି, ଜିକେର କୋଶ୍ଚିନ୍ ଆମେମାନେ ଡିସ୍କସନ୍ କରିବା। ତ ଯଦି କି ଆର PDF ଚାହୁଁଛ, ଆର PDF ତୁମକୁ ଟେଲିଗ୍ରାମରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ତୁମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦିଆଯାଇଛି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି କାହାକୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବ। ରହୁଛି, ପୁଣି ଦେଖାହେବ ଆଉ ଏକ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।